ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଥମୁନି ତାତି, କିଟ୍ ସାମ୍ନାରେ ବିକ୍ଷୋଭ କରିଛି ରାଜ୍ୟ ଛାତ୍ର କଂଗ୍ରେସ। କିଟ୍ ମୁଖ୍ୟଙ୍କ ଗିରଫ ଦାବିରେ ଅଡ଼ି ବସିଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ଅଚ୍ୟୁତ ସାମନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ସଠିକ ଉତ୍ତର ରଖିନାହାନ୍ତି ବୋଲି ହେଉଛି ଚର୍ଚ୍ଚା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ, 40ରୁ ଉର୍ଦ୍ଧ୍ୱ ମିଲରଙ୍କୁ ଦିଆଯାଇଛି କାରଣ ଦର୍ଶାଅ ନୋଟିସ। ବିଭିନ୍ନ ମଣ୍ଡିରେ ଅବହେଳାକୁ ନେଇ ଆସିଥିଲା ଅଭିଯୋଗ। ସେପଟେ ଟୋକନ ଅବଧି ସରୁଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଭଦ୍ରା ମେଳା। ମେଳାରେ ସାମିଲ ହୋଇଛନ୍ତି ବିଭିନ୍ନ ଏସ୍ଏଚ୍ଜିର ମହିଳା। ମାର୍ଚ୍ଚ 2 ପର୍ଯ୍ୟନ୍ତ ମେଳା ଚାଲିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି, ଉପକୃତ ହେବେ କୋଟିଏ ମହିଳା। ବାଲେଶ୍ୱରର ସୋରରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ଟ୍ରେନ୍। ଟ୍ରେନ୍ର ବ୍ୟାଟେରୀ ଖସି ପଡ଼ିବାରୁ ଚଳାଚଳ ହୋଇଥିଲା ବାଧାପ୍ରାପ୍ତ। ସୁରକ୍ଷିତ ଭାବେ ଯାତ୍ରୀ ଓହ୍ଲାଇଛନ୍ତି ଟ୍ରେନ୍ରୁ, ଘଟିନି କିଛି ଅଘଟଣ। ଏଭଳି ଘଟଣାକୁ ନେଇ ତଦନ୍ତ କରୁଛି ରେଳ ବିଭାଗ, ଖୋଜୁଛି କାରଣ। କଂଗ୍ରେସର ପଦଯାତ୍ରା ପରେ ବି ଦଳରେ ରହିଛି ମନାନ୍ତର। ପିସିସି ସଭାପତିଙ୍କ ବଦଳରେ ପ୍ରଭାରୀଙ୍କୁ ଭେଟିଲେ ମହମ୍ମଦ ମୋକିମ। ପଦଯାତ୍ରା ବେଳେ ପିସିସି ମୁଖିଆଙ୍କର ଭାଙ୍ଗି ଯାଇଛି ହାତ। ଆଗକୁ ଦଳର କ'ଣ ହେବ ସ୍ଥିତି ସମୟ କହିବ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ଅଷ୍ଟ୍ରେଲିଆ ଇଂଲଣ୍ଡ ମୁହାଁମୁହିଁ। ଲାହୋରରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟର ଚତୁର୍ଥ ମ୍ୟାଚ୍। କରାଚି ଗ୍ରାଉଣ୍ଡ ଥିଲା ବ୍ୟାଟିଂ କ୍ରିଜ୍, 300 ଉପରେ ହୋଇଛି ରନ୍। ଆସନ୍ତାକାଲି ଦୁବାଇରେ ଭାରତ ପାକିସ୍ତାନ ହେବେ ଆମ୍ନା ସାମ୍ନା। ରାଜ୍ୟରେ ଦିନର ତାପମାତ୍ରା ରହିଛି ସ୍ୱାଭାବିକ। 3 ଦିନ ହେଲାଣି ଲାଗି ରହିଛି ରାଜ୍ୟରେ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିଛି ବର୍ଷା, ମଣ୍ଡିରେ ଭିଜୁଛି ଧାନ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପୁରା ଜୋଶରେ ରାଜ୍ୟ ଛାତ୍ର କଂଗ୍ରେସ। ରାଜ୍ୟ ସରକାରଙ୍କ ଉପରେ ଛାତ୍ର କଂଗ୍ରେସ ଲଦିଛି ଦୋଷ। ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ରକୁ ଦେଇଛନ୍ତି ବି ଗାଳି। କହିଛନ୍ତି, କାହିଁକି ଚୁପ୍ ବସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁହଁରେ ତୁଣ୍ଡି ବାନ୍ଧିଛନ୍ତି କାହିଁକି? କିଟ୍ ସମ୍ମୁଖରେ ଏଭଳି ନାରା ଦେଇ ଛାତ୍ର କଂଗ୍ରେସ କରିଛି ବିକ୍ଷୋଭ। ଖାଲି ବିକ୍ଷୋଭ କରୁନି, ବରଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି ମଧ୍ୟ କରିଛି ଛାତ୍ର କଂଗ୍ରେସ। କିଟ୍ ଲାଗି ବଦନାମ ହୋଇଛି ରାଜ୍ୟ ଆଉ ବଦନାମ ହୋଇଛି ଦେଶ। ସେହିପରି ମାମଲାକୁ ଚପାଇ ଦେବାକୁ ଚାହୁଁଛନ୍ତି କି ରାଜ୍ୟ ସରକାର ବୋଲି ଛାତ୍ର କଂଗ୍ରେସ କରିଛି ପ୍ରଶ୍ନ।
ଦେଖନ୍ତୁ, କିଏ ୟା ପରେ ବାହାରିଥିଲା ମୁଁ କହିପାରିବିନି। ଯେବେ ଆଜି ପର୍ଯ୍ୟନ୍ତ ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଆମେ ନ୍ୟାୟ ନେଇକି ରହିଛୁ, ଆମେ ନ୍ୟାୟ ନେଇକି ରହିବୁ।
ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଗୋଟିଏ କାର୍ଯ୍ୟକ୍ରମ ଆଜ୍ଞା, ଯେଉଁ ଝିଅଟି ବାରମ୍ବାର ଲେଖିକି ଦେଇଥିଲା, ସେ ମୃତ୍ୟୁ ପଛରେ ଯିଏ ମରିଛି ତାର କିଛି ବି କାରଣ ହେଇପାରେ, କିଛି ବି ଘଟଣା ହେଇପାରେ, ଆମେ ତା ଉପରକୁ ଯିବାକୁ ଚାହୁଁନୁ। ତଦନ୍ତ ହେବା ଦରକାର। ଆଉ କାଲି ଅଚ୍ୟୁତ ସାମନ୍ତ କ'ଣ ସେ ହାଇ ଲେଭେଲ କମିଟି ପାଖରେ କହିଲେ, ସିଏ ବି ଟ୍ରାନ୍ସପରେନ୍ସି ଦେଖିବା ଦରକାର। ଏବେ ବି ତାଙ୍କ ଲେଡି ଅଫିସରକୁ ଆପଣ ମିଡ଼ିଆ ବନ୍ଧୁମାନେ ପଚାରୁଥିଲେ, ଆଟିଟ୍ୟୁଡ୍ ଦେଖାଉଥିଲେ। ଆଟିଟ୍ୟୁଡ୍ କମିନି ଆଜ୍ଞା, ବହୁତ କୁଲ୍ ଅଛନ୍ତି। ତାମାନେ ସେ ସେଟଅପ୍ କରିଦେଇଛନ୍ତି। ଏ ସେଟଅପ୍ ବିରୁଦ୍ଧରେ ଆମେ ଠିଆ ହେଇଛୁ। ମୋତେ ଲାଗୁଛି ୟା ପଛରେ ସରକାରର ବଡ଼ ବଡ଼ ଲୋକଙ୍କ ହାତ ଅଛି, ଆଉ କିଛି ପୂର୍ବ ସରକାରର ବି ଲୋକଙ୍କ ହାତ ଅଛି। କାହିଁକି ଧର୍ମେନ୍ଦ୍ର ପ୍ରଧାନ ଚୁପ୍, ସୁରଜ ସେଠୀ ଚୁପ୍, ସବୁ ତ ଚୁପ୍, କେହି ତ କହୁନାହାନ୍ତି। ଦୁଇଟି ଲୋକ ତ କଥା କହିଛନ୍ତି, ଆଉ କ'ଣ ଗୋଟେ ବାବୁ ସିଂ ଆଉ ଜଣେ ତାରାପ୍ରସାଦ ବାହିନୀପତି, ଆଉ ତ ସବୁ ଚୁପ୍ ହେଇଯାଇଛନ୍ତି।
ନାଇଁ, ମୋ ଜିନିଷ ହେଉଛି ଯେ ଛାତ୍ରୀ ଜଣକ ଯେତେବେଳେ ଇଣ୍ଟରନ୍ୟାସନାଲ ରିଲେସନ ଡିପାର୍ଟମେଣ୍ଟରେ ବାରମ୍ବାର କମ୍ପ୍ଲେନ୍ କଲା, ସେ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର କିଏ? ସେ ଡେପୁଟି ଡାଇରେକ୍ଟର ବନ୍ଦିତା ସାହୁ, ତାଙ୍କର ସିଏମ୍ ଅଫିସ ସହିତ କ'ଣ ସମ୍ପର୍କ ଅଛି? ସେ ସବୁ ଜିନିଷ ଖୁଲାସା ହେବା ଦରକାର। କ'ଣ ପାଇଁ ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ? ମନୋଜ ସାହୁଙ୍କର ପତ୍ନୀ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯିଏ ଅଛନ୍ତି ସଚିବ ମନୋଜ ସାହୁ, ତାଙ୍କ ପତ୍ନୀ ଏ ବନ୍ଦିତା ସାହୁ ନୁହନ୍ତି ତ? ଇଏ ସେଇ ବନ୍ଦିତା ସାହୁ ନୁହନ୍ତି କି ଯିଏ ଇଣ୍ଟରନ୍ୟାସନାଲ ରିଲେସନ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଅଛନ୍ତି? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଜି କାହିଁକି ସମସ୍ତ ତଦନ୍ତ ପରିସରଭୁକ୍ତ ଆସୁନାହାନ୍ତି? ଆଜି ଅଚ୍ୟୁତ ସାମନ୍ତ ସମା ତମାତ ଅଚ୍ୟୁତ ସାମନ୍ତ, ଏଠି ମନୋଜ ସାହୁ, ଏଠି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ପତ୍ନୀ ବନ୍ଦିତା ସାହୁ ତାଙ୍କ ଉପସ୍ଥିତିରେ ସେ ଛାତ୍ରୀ ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବଂ ଏସବୁ ଘଟଣା ବଳି ଭିତରେ ଆପଣଙ୍କର ଯିଏ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଚୁପ୍। କାରଣ ସୁରଜ ସୂର୍ଯ୍ୟବଂଶୀଙ୍କର ଭୟ ମନୋଜ ସାହୁଙ୍କୁ, ଯେ ମନୋଜ ସାହୁ ଚାହିଁଲେ ସୁରଜ ସୂର୍ଯ୍ୟବଂଶୀଙ୍କର ମନ୍ତ୍ରୀ ପଦ ଚାଲିଯିବ। ସେଥିପାଇଁ ସୁରଜ ସୂର୍ଯ୍ୟବଂଶୀ ଚୁପ୍। ସେଥିପାଇଁ ଏଠି ନିଜେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପ୍।
ଆଜି ପ୍ରମୁଖ ଦାବି କ'ଣ ରହିବ?
ଆମର ଦାବି ଯେ ଏକ ଜୁଡ଼ିସିଆଲ ଇନକ୍ୱାରି ହଉ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଜୁଡ଼ିସିଆଲ ଇନକ୍ୱାରି ହଉ ଏବଂ ଏ ଇନକ୍ୱାରିରେ including CM, including CM office, including ସିଏମ୍ଙ୍କର ଥିବା ସଚିବ ସମସ୍ତେ ଇନଭଲ୍ଭ ରହିବେ ଏବଂ ଗୋଟେ ଅବସରପ୍ରାପ୍ତ ହାଇକୋର୍ଟ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ଏ ଇନକ୍ୱାରି ହଉ, ସମସ୍ତେ ବନ୍ଧା ହେବେ।
ରାଜ୍ୟ ସରକାରଙ୍କ ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। କିଟ୍ ପ୍ରସଙ୍ଗରେ କଂଗ୍ରେସର ବିଧାୟକ ତାରା ବାହିନୀପତି ତଦନ୍ତ ଦାବି କରିଛନ୍ତି। ସେହିପରି ବିଜେପିରୁ ବାବୁ ସିଂ କିଟ୍ ବିପକ୍ଷରେ କହିଛନ୍ତି। ବାକି 145 ବିଧାୟକ କାହିଁକି ଚୁପ୍ ବସିଛନ୍ତି? ଏପରିକି ବିରୋଧୀ ଦଳର ମୁଖିଆ ନବୀନ ପଟ୍ଟନାୟକ ବି ମୁହଁ ଖୋଲୁନାହାନ୍ତି। ସମୁଦାୟ ବିଧାୟକଙ୍କ ମଧ୍ୟରୁ ବିଜେପିର 77 ଜଣ ଆଉ ବିଜେଡ଼ିର 51 ଜଣ କ'ଣ ଅଚ୍ୟୁତଙ୍କୁ ସୁରକ୍ଷା ଦେଉଛନ୍ତି? ମାସକୁ ମାସ ଖର୍ଚ୍ଚ ନେଉଥିବାରୁ ମୁହଁ ଖୋଲିବାକୁ ସାହସ ପାଉନି କି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଯେପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରା ନଯାଇଛି ଓ ସଠିକ୍ ଭାବରେ ତଦନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛି ଛାତ୍ର କଂଗ୍ରେସ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଚାଲିଛି ବିଧାନସଭା। ବିଧାନସଭା ଆଗରେ ନାରା ଦେଉଛନ୍ତି ଲୋକେ, ହେଲେ ବାଦ ପଡୁନାହାନ୍ତି ଛାତ୍ରଛାତ୍ରୀ। ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଦେଖାଇଛି ତାର ଦମ। ହକ୍ ଲାଗି ଓହ୍ଲାଇଛି ରାଜରାସ୍ତାକୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଓ ବିଏସ୍ଓ କରିଛି ବିକ୍ଷୋଭ। ଛାତ୍ର ସଂଘର 200ରୁ ଉର୍ଦ୍ଧ୍ୱ ପିଲା ଦେଖନ୍ତୁ କିଭଳି ନାରାବାଜି ଲଗାଇଛନ୍ତି ଆଉ ସେମାନଙ୍କ ଦାବିକୁ ବିପିୟୁଟି ମାନି ନେବାକୁ କେମିତି ଅଡ଼ି ବସିଛନ୍ତି।
আমার দাবি পূরণ করো, আমার দাবি পূরণ করো। ভিসি হায় হায়, ভিসি হায় হায়।
ସେମାନଙ୍କ ପରୀକ୍ଷା ଖାତା ଭଲ ଭାବରେ ଦେଖାଯାଉନି। ଫଳରେ ବହୁ ପିଲାଙ୍କର ବ୍ୟାକ୍ ଲାଗୁଛି ଆଉ ବ୍ୟାକ୍ ପାଇଁ ଫର୍ମ ଫିଲ୍ଅପ୍ କଲେ ପାସ୍ ନିଶ୍ଚିତ। ପ୍ରଶ୍ନ ଉଠୁଛି, ପେପର କ୍ଲିୟର ଲାଗି ଜାଣିଶୁଣି ବ୍ୟାକ୍ ଲଗାଉଛନ୍ତି କି ଅଧିକାରୀ? ସେହିପରି ଖାତା ରିଚେକିଂ ଲାଗି ଫି ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି ସବୁ ପିଲାଙ୍କୁ ଦେବା ସମ୍ଭବ ହେଉନାହିଁ। ଫଳରେ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ପାସ୍ ଆଉଟ୍ ପିଲାଙ୍କୁ ସଠିକ୍ ପ୍ଲେସମେଣ୍ଟ ବି ମଧ୍ୟ ଦିଆଯାଉନାହିଁ। ଫଳରେ ପିଲାମାନେ ବେକାର ହୋଇ ବୁଲୁଛନ୍ତି। ପିଲାଙ୍କ ପାଇଁ ଆଉ ଏକ ଅସୁବିଧା ହେଉଛି, ବିପିୟୁଟିର ମୁଖ୍ୟ କାର୍ଯ୍ୟାଳୟ ରାଉରକେଲାରେ ରହିଛି। ଏଣୁ ତୁରନ୍ତ ଏହାର ଏକ କାର୍ଯ୍ୟାଳୟ ଭୁବନେଶ୍ୱରରେ କରିବା ଲାଗି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେହିପରି ବିପିୟୁଟିର ରେଜଲ୍ଟ ବାହାରିବା ବେଳେ ୱେବସାଇଟ୍ କାମ କରୁନି, ଯାହାଫଳରେ ପିଲାମାନେ ବହୁ ସମସ୍ୟାରେ ପଡ଼ୁଛନ୍ତି ବୋଲି କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସେଠୀ କହିଛନ୍ତି।
ଆଗରୁ ଯେଉଁ ରେଜଲ୍ଟ ବାହାରୁଥିଲା, ସେଟା 3 ମାସ 4 ମାସ ଲାଗୁଥିଲା, ମ୍ୟାକ୍ସିମମ୍ 3 ମାସ। ତ ଏବେ ସେଟା 7 ଦିନ 8 ଦିନରେ ବାହାରି ଯାଉଛି। ସେଟା ଆମେ ସ୍ୱାଗତ କରୁଛୁ। କିନ୍ତୁ 7 ଦିନରେ ବାହାରିବାର ପରବର୍ତ୍ତୀ ସମୟରେ ପିଲାଙ୍କର ବ୍ୟାକ୍ ରହୁଛି। ତ ବ୍ୟାକ୍ କେମିତି? ସପୋଜ ପିଲାର ବ୍ୟାକ୍ ରହିଲା, ପିଲା ଯଦି ରିଚେକିଂ ପକେଇଲା ତ ସେଟା କ୍ଲିଅର ହେଇଯାଉଛି। ତ କ'ଣ 7 ଦିନ ରେଜଲ୍ଟ ବାହାରୁଛି, ସ୍ୱାଗତ କରୁଛୁ, କିନ୍ତୁ ଖାତା ଦେଖାବାଟା ଠିକ୍ସେ ହେବ। ତ ଆମେ ବିପିୟୁଡିକି, ଭିସିଙ୍କି ଆମେ ଅନୁରୋଧ କରୁଛୁ ଯେ ଆମର 7 ଦିନ ଭିତରେ ଯେଉଁ ଖାତା ଦେଖାହେଉଛି ଠିକ୍ସେ ଦେଖାଯାଉ ଆଉ ରେଜଲ୍ଟ ଆମର ଠିକ୍ସେ ବାହାରୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ରେଜଲ୍ଟ ଯେଉଁ ୱେବସାଇଟ୍ରେ ଆମର ବାହାରୁଛି, www.bpud.com ଯେଉଁ ୱେବସାଇଟ୍ରେ ବାହାରୁଛି, ସେ ୱେବସାଇଟ୍ଟା ଆମର ଠିକ୍ ରେଜଲ୍ଟ ଧରକର 3ଟାର ମେନସନ୍ କରିଥିବେ ନୋଟିସ୍ରେ, ରେଜଲ୍ଟ ବାହାରିବ 3ଟାରୁ, ମାନେ ଆଜି ଡେ 1 3ଟାରୁ କାଲି 3ଟା ପର୍ଯ୍ୟନ୍ତ ରେଜଲ୍ଟ ଶୋ ବି କରୁନି। ବହୁତ ପିଲା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁ ସାଇଟ୍ଟା ଓପନ୍ କରୁଛନ୍ତି, ସାଇଟ୍ଟା ଚାଲୁନି, ଫାର୍ଷ୍ଟ କଥା। ଥାର୍ଡ଼ କଥା, ଆମର ବିପିୟୁଟିର ରିଚେକିଂ ପ୍ରୋସେସ୍ର ଫିସ୍ଟା କମ୍ ଥିଲା, ଯେଉଁଟା ଆମର ଆଗରୁ ଥିଲା 200 ଟଙ୍କା, ସେଇଟା ଏବେ ବଢ଼ିଯାଇଛି 550, 500 ଭଳିଆ ବଢ଼ିଯାଇଛି, ସେଇଟା ବି କମାଯାଉ। ଫୋର୍ଥ କଥା, ଆମର ବିପିୟୁଟିର ଯେଉଁ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁ କ୍ୟାମ୍ପସ୍ ଭୁବନେଶ୍ୱର ଯେତିକି କ୍ୟାମ୍ପସ୍ ଅଛି ବିପିୟୁଟି କ୍ୟାମ୍ପସ୍, ତା ଭିତରେ ଯାହା ବି ପ୍ରୋବ୍ଲେମ୍ ହେଲା, ସେ କ୍ୟାମ୍ପସ୍ରେ ସପୋଜ ଆପଣଙ୍କୁ ଜ୍ୱର ହେଲା, ଆପଣ ମେଡ଼ିକାଲ ଯାଉଛନ୍ତି କିମ୍ବା ମେଡ଼ିସିନ ଷ୍ଟୋର ଯାଉଛନ୍ତି ମେଡ଼ିସିନ ପାଇଁ, ତ ବିପିୟୁଟିର କ୍ୟାମ୍ପ ଅଫିସ୍ ରାଉରକେଲା, ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ। ତ ଭୁବନେଶ୍ୱରରେ ଯାହାର ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁ ବିପିୟୁଟି ପ୍ରୋବ୍ଲେମ୍ ହେଲା, ସେମାନେ କ'ଣ ରାଉରକେଲା ଯିବେ? ଆମେ ଭିସିଙ୍କୁ ଅନୁରୋଧ କରୁଛୁ ଯେ, ଆମର ବିପିୟୁଟିର ଭିସିଙ୍କୁ ଅନୁରୋଧ କରୁଛୁ, ଯାହା ବି ଆମର ପ୍ରୋବ୍ଲେମ୍ ସେଇଟା ଆମର ସର୍ଟ ଆଉଟ୍ କରାଯାଉ। ଆଉ ମେନ୍ ପଏଣ୍ଟ ଯେଉଁଟା ରହୁଛି ପ୍ଲେସମେଣ୍ଟ ଜିନିଷଟା, ଓଡ଼ିଶାର ଯେତେ କଲେଜ ଅଛି ବିପିୟୁଟିର ପ୍ଲେସମେଣ୍ଟ ବହୁତ କଲେଜକୁ ଯାଉନି, ବହୁତ କଲେଜକୁ ଯାଉନି ପ୍ଲେସମେଣ୍ଟ। ତ ପିଲାମାନେ 3 ବର୍ଷ 4 ବର୍ଷ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲେ, କମ୍ପ୍ଲିଟ୍ କରିସାରିଲା ପରେ କିଏ ବେକାର ହେଇକି ବୁଲିଲା, କ'ଣ କଲା, କିଏ ବିଜନେସ୍ କଲା, କିନ୍ତୁ ତାର ପଢ଼ା ସହିତ କିଛି ମାନେ ଟଚଅପ୍ ରହିଲା। ତ ମୋ କହିବା କଥା, ପ୍ଲେସମେଣ୍ଟଟା ବି ଠିକ୍ସେ ଦେଖାଯାଉ, ପ୍ଲେସମେଣ୍ଟ କ୍ଲାସ୍ ବି ଗୋଟେ କରାଯାଉ ପ୍ରତ୍ୟେକ କଲେଜ।
ରେଜଲ୍ଟ ଆମର ବିପିୟୁଟିର ଯେଉଁ ରେଜଲ୍ଟ 5 ଦିନରେ ବାହାର କରିଦେଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ରେଜଲ୍ଟର କ୍ୱାଲିଟି ରହୁନାହିଁ, ଯେଉଁଥିରେ କି ପିଲାମାନେ ବହୁତ ବ୍ୟାକ୍ ଲାଗୁଛି ପିଲାଙ୍କର। ଯେତେବେଳେ ବ୍ୟାକ୍ ଲାଗୁଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ରିଚେକିଂ ପାଇଁ ଆପ୍ଲାଏ କରୁଛନ୍ତି ପିଲାମାନେ, ସେଇଟା ସେତେବେଳେ କ୍ଲିୟର ହେଇଯାଉଛି। 70% ପିଲାଙ୍କର କ୍ଲିୟର ହେଇଯାଉଛି। ଏଠୁ ଆମେ କ'ଣ ଜାଣିବା ଯେ ଖାତା ଠିକ୍ସେ ଚେକିଂ ହେଉନି, ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ଆମର ବିପିୟୁଟି କ୍ୟାମ୍ପ ଅଫିସ୍ ଭୁବନେଶ୍ୱର ନିଶ୍ଚିତ ଭାବରେ ଆମର ଦରକାର। କାରଣ ଯେଉଁ ପିଲାଟା ଯଦି ପ୍ରୋବ୍ଲେମ୍ ହେଉଛି, ସେ କ'ଣ ଯାଇକି ରାଉରକେଲା ଯାଇକି କ'ଣ 5000 ଟଙ୍କା ଖର୍ଚ୍ଚ କରି ଗୋଟେ ପିଲା ଯାଇକି ନିଜ କାମ କରିକି ଆସିପାରିବ? ନିହାତି ଭାବରେ ଏଠି ଭୁବନେଶ୍ୱରରେ ଗୋଟେ କ୍ୟାମ୍ପ ଅଫିସଟେ ଦରକାର। ଥାର୍ଡ଼ ହେଲା, ଯେତେବେଳେ ବିପିୟୁଟିର ରେଜଲ୍ଟ ବାହାରୁଛି, ସେତେବେଳେ 2 ଦିନ ପରେ ପିଲା ରେଜଲ୍ଟ ଚେକିଂ କରିପାରୁଛନ୍ତି। ଏତେ ସର୍ଭର, ଏତେ ଲୋ ସର୍ଭର ୟୁଜ୍ ହେଉଛି ବିପିୟୁଟିର। ଯଦି ସେମାନେ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ସର୍ଭରରେ କିଛି ଆନୁଆଲି ସେଥିରେ ପଇସା ଇନଭେଷ୍ଟ କରିବାକୁ ପଡ଼େ, 5ରୁ 7 ଲକ୍ଷ ଟଙ୍କା ସେଥିରେ ଇନଭେଷ୍ଟ କରିବାକୁ ପଡ଼େ। ଏମାନେ ଗରିବ ପିଲାଙ୍କର, ଛାତ୍ରଛାତ୍ରୀଙ୍କର ପଇସାକୁ ଏମାନେ ମନ୍ତ୍ରୀ ଏବଂ ଭିସି ହଡ଼ପ କରି ଏମାନେ ଖାଉଛନ୍ତି, କିନ୍ତୁ ନିରୀହ ଗରିବ ପିଲାମାନଙ୍କର ଭବିଷ୍ୟତ କଥା ଭାବୁନାହାନ୍ତି। ଆଉ ଗୋଟେ ଲାଷ୍ଟରେ ଆମର ଦାବି ଅଛି, ସବୁ କଲେଜରେ କ୍ୟାମ୍ପସ୍ ଆସୁ, ସବୁ କଲେଜକୁ କ୍ୟାମ୍ପସ୍ ଯାଉନାହିଁ। ନିହାତି ସେଇ ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଚାରିଟା ଦାବି, ଚାରି ପାଞ୍ଚଟା ଦାବି ଆମର ଗ୍ରହଣ କରିଛନ୍ତି। ଯଦି ଆଗାମୀ ଦିନରେ ଏସବୁ କିଛି ନ ପଦକ୍ଷେପ ନ ନିଆଯାଉଛି, ଆଗାମୀ ଦିନରେ ବିପିୟୁଟି ଏଓବିଏସ୍ ଛାତ୍ର ସଂଗଠନ ସାରା ରାଜ୍ୟ ଦେଖିବ କ'ଣ କରିପାରନ୍ତି।
ଆନ୍ଦୋଳନରେ ଛାତ୍ର ସଂଘର ପ୍ରତିଷ୍ଠାତା ତାରିଣୀ ପ୍ରସାଦ ନାୟକ, ଉପପ୍ରତିଷ୍ଠାତା ଅନନ୍ତ ନାରାୟଣ ଜେନା, ପବନ କୁମାର ସ୍ୱାଇଁ, ମୁଖ୍ୟ ସଂଗଠକ ଅରବିନ୍ଦ ସେଠୀ, ଛାତ୍ର ସଂଘର ସଭାପତି ସ୍ମୃତିରାଜ ମହାନ୍ତି, କାର୍ଯ୍ୟକାରୀ ସଭାପତି ବିକାଶ ପଣ୍ଡା, ବିଶ୍ୱରଞ୍ଜନ ସାମନ୍ତରାୟ, ଉପସଭାପତି ସୂର୍ଯ୍ୟକାନ୍ତ ସେଠୀ, ଜ୍ଞାନରଞ୍ଜନ ପ୍ରଧାନ, ଜ୍ୟୋତିପ୍ରକାଶ ରାଉତ, ସାଧାରଣ ସମ୍ପାଦକ ବିଶ୍ୱସ୍ୱରୂପ ନାୟକ, ସମ୍ପାଦକ ସଂଯମ ସ୍ୱାଗତ ସ୍ୱାଇଁ, ଏଓବିଏସ୍ଓ ଛାତ୍ର ସଂଘର ସଭାପତି ଶିବାଶିଷ ପଟ୍ଟନାୟକ, ରାଜେଶ ଦାସ, ନୟନ ଜେନା, ତାପସ କୁମାର ପାଢ଼ୀଙ୍କ ସମେତ ବହୁ ପିଲା ବିକ୍ଷୋଭରେ ସାମିଲ ହୋଇଥିଲେ। ଦେଖିବାକୁ ବାକି ରହିଛି ସରକାର ଓ ବିପିୟୁଟି କେବେ ପିଲାମାନଙ୍କ ସମସ୍ୟାର ସମାଧାନ କରୁଛି ନା ଏଭଳି ସମସ୍ୟା ଆଗକୁ ଲାଗି ରହୁଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଏନ୍ଟିଭି।
ଏବେ ଏକ ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
हाँ भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा न फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ବନ୍ଦ କରୁନି। ଆଉ ବାହାରୁ ଷ୍ଟାର୍ଟଟା ବନ୍ଦ କରିଦିଅ। ଷ୍ଟାର୍ଟଟା ବନ୍ଦ କରୁନି। ଆଉ ବାହାରୁ ଷ୍ଟାର୍ଟଟା ବନ୍ଦ କରିଦିଅ। ଷ୍ଟାର୍ଟଟା ବନ୍ଦ କରୁନି। ଆଉ ବାହାରୁ ଷ୍ଟାର୍ଟଟା ବନ୍ଦ କରିଦିଅ।
ଏବେ ଦେଖିବା ପରବର୍ତ୍ତୀ ଖବର।
ମାର୍ଚ୍ଚ 31 ପୂର୍ବରୁ କନ୍ଧମାଳ ହେବ ଗଞ୍ଜେଇ ମୁକ୍ତ। ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବାକୁ ଡିଜିପି ଦେଇଛନ୍ତି ନିର୍ଦ୍ଦେଶ। କାର୍ଯ୍ୟକାରୀ ହେଉଛି ଡିଜିପିଙ୍କ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ପୋଲିସ କରୁଛି ଜୋରଦାର ଚଢ଼ାଉ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ପୋଲିସ ପୁରା ଆକ୍ସନ ମୋଡରେ। ମାର୍ଚ୍ଚ 31 ସୁଦ୍ଧା ବନ୍ଦ ହେବ ଜିଲ୍ଲାରେ ପୁରା ଗଞ୍ଜେଇ ଚାଷ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଉଛି ଚଢ଼ାଉ। ଆଉ ଚଢ଼ାଉ ବେଳେ 10,852 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ କରାଯାଇଛି ଜବତ। ଦେଖନ୍ତୁ ଏହି ଜବତ ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଜଣକୁ ମଧ୍ୟ କରାଯାଇଛି ଗିରଫ। ଜିଲ୍ଲାର 5ଟି ଥାନା ଅଞ୍ଚଳରେ ଏଭଳି ରେଡ୍ କରାଯାଇଥିଲା। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଥିଲେ। କନ୍ଧମାଳ ଏସ୍ପି ବି.ସି. ହରିଶ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ବି ଚଢ଼ାଉ କରିଥିଲେ। ଗୋଛାପଡ଼ା ଥାନା ଦାରୁଗଣ୍ଡା ଘାଟି ନିକଟ ଜଙ୍ଗଲରୁ 6520 କେଜି, ଫିରିଙ୍ଗିଆ ଥାନା କାସିନପଦର ପଞ୍ଚାୟତ ମାଝିପଡ଼ାରୁ 1 କୁଇଣ୍ଟାଲ 520 କେଜି, ଫୁଲବାଣୀ ସଦର ସୁଦ୍ରୁଜ ପଞ୍ଚାୟତ ମିନିଆକଟି ଜଙ୍ଗଲରୁ 2052 କେଜି, ବାଲିଗୁଡ଼ା ଥାନା ଜାକ୍ରିପଦା ଜଙ୍ଗଲରୁ 650 କେଜି, ଟିକାବାଲି ଥାନା ସୁନାପଙ୍ଗିରୁ 110 କେଜି ଗଞ୍ଜେଇ ଜବତ କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଲାଣରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ନିଶା ବେପାରୀମାନେ ଜଙ୍ଗଲର ପରିତ୍ୟକ୍ତ ସ୍ଥାନରେ ଗାତ ଖୋଳି ଗଞ୍ଜେଇ ବସ୍ତାକୁ ଲୁଚାଇ ରଖୁଛନ୍ତି। ଆଉ ସୁବିଧା ସୁଯୋଗ ଦେଖି ଗଞ୍ଜେଇର ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ଚଢ଼ାଉ ମଧ୍ୟ କରିଥିଲା। ଗଞ୍ଜେଇ ଚାଷ ବିରୁଦ୍ଧରେ ରାଜ୍ୟ ପୋଲିସର ଏକ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଗଞ୍ଜେଇ ଚାଷକୁ ମୂଳପୋଛ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31ରେ ସରିବ। ଏହି ସମୟସୀମା ଭିତରେ ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାକୁ ଡିଜିପି ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଛି ବାସ୍ତବରେ କନ୍ଧମାଳ ଜିଲ୍ଲାରୁ କିଭଳି ଗଞ୍ଜେଇ ଚାଷକୁ ବନ୍ଦ କରାଯାଉଛି ଆଉ କ'ଣ ନେଉଛି ଆକ୍ସନ ପୋଲିସ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଜମି ମାପଚୁପକାରୀଙ୍କୁ ଆଦିବାସୀଙ୍କ ଜବାବ। ଜଙ୍ଗଲ ଜମି ଆପଣମାନଙ୍କର ହେଲା କେମିତି? ସରକାର ଆମକୁ ଦେଇଥିଲେ 2 ଏକର, ଆମେ ଦେଇନୁ, ତମେ ନେଲ କେମିତି? ଏଭଳି କିଛି ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲାର ଚୌଦ୍ୱାର ଆମ୍ବିଳିଝରି ଅଞ୍ଚଳରେ। ଜମିରେ ରହୁଛନ୍ତି ଆଦିବାସୀ, ହେଲେ ଜମିର ପଟ୍ଟା ରହିଛି ଅଣ ଆଦିବାସୀଙ୍କ ପାଖରେ। କେମିତି ଅଣ ଆଦିବାସୀ ପାଇଲେ ଜଙ୍ଗଲ କିସମ ପଟ୍ଟା? 1980 ମସିହାରୁ ଆଦିବାସୀମାନେ ରହୁଛନ୍ତି ଏହି 2 ଏକର ଜଙ୍ଗଲ ଜମିରେ। ପ୍ରତିଥର ଭୋଟ ବେଳେ ସରକାର କରୁଛନ୍ତି ପଟ୍ଟା ରାଜନୀତି, ହେଲେ ଏଯାଏ ଆଦିବାସୀଙ୍କୁ ମିଳିନି ଘର ଢିଅ ଲାଗି ଜମି ପଟ୍ଟା। ଫଳରେ ନା ସେମାନେ ସରକାରୀ ଯୋଜନାରେ ସାମିଲ ହୋଇପାରୁଛନ୍ତି, ନା ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ଘର ଡିହର ମରିଚିକାରେ ସନ୍ତୁଳି ହୋଇପଡ଼ିଲେଣି ଆଦିବାସୀ ଭାଇ ଭଉଣୀ, ଯାହାକୁ ହାସଲ କରିବା ପାଇଁ ଆଦିବାସୀମାନେ ଏକାଠି ହୋଇଛନ୍ତି। ଖାଲି ଏକାଠି ନୁହେଁ, ଜୋରଦାର ବିରୋଧ ବି କରୁଛନ୍ତି। ଆଦିବାସୀ ଗାଁ ଓ ପଡ଼ା ଗାଁରେ ଚଞ୍ଚକତା କରି ଶହ ଶହ ଏକର ଜଙ୍ଗଲ କିସମର ଜମିକୁ ବିକ୍ରି କରାଯାଇଛି। ବିକ୍ରି ଜମିର ପଟ୍ଟାକୁ ଖାରଜ କରିବା ଦାବିରେ ଚୌଦ୍ୱାର ଆମ୍ବିଳିଝରିରେ ସାଧାରଣ ସଭା ଆଦିବାସୀମାନେ କରିଥିଲେ। ଦେଖନ୍ତୁ ସେ ବେଳର ଘଟଣାକୁ। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନରେ ଶହ ଶହ ବର୍ଷ ଧରି ରହୁଥିବା ଆଦିବାସୀଙ୍କୁ ଘରଡିହ ପଟ୍ଟା କିମ୍ବା ଚାଷ ଜମି ପାଇଁ ଅନୁମତି ମିଳିପାରି ନାହିଁ। ହେଲେ ଗାଁର ଶହ ଶହ ଏକର ଜମିକୁ ବଡ଼ ବଡ଼ ବାବୁ, ପଦାଧିକାରୀ ଓ ସମାଜସେବୀଙ୍କ ହାତକୁ ଟେକି ଦିଆଯାଇଛି। ବିଭିନ୍ନ ସମୟରେ ଗାଁକୁ ଅଜଣା ଅଚିହ୍ନା ଲୋକ ମାଡ଼ି ଆସୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକମାନେ। ଗତକାଲି ଏଭଳି କିଛି ଘଟଣା ଘଟିଥିଲା ଆମ୍ବିଳିଝରରେ, ଯାହାକୁ ଘୋର ବିରୋଧ କରିଥିଲେ ଆଦିବାସୀମାନେ। ହେଲେ ଜମିକୁ ମାପଚୁପ କରି ଦଖଲ ନେବାକୁ ଚେଷ୍ଟା କରିଥିଲେ ସେଠାକୁ ଆସିଥିବା ଲୋକମାନେ। ଫଳରେ ଚୌଦ୍ୱାର ଓ ଟାଙ୍ଗୀ ଥାନା ଅଧୀନ ଆଦିବାସୀ ସାହିରେ ଦେଖାଦେଇଥିଲା ଉତ୍ତେଜନା। ଅତ୍ୟନ୍ତ ସନ୍ଦେହଜନକ ଭାବେ ଦେୱାନୀ ମାମଲାରେ ପୋଲିସର ହସ୍ତକ୍ଷେପକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଆୟୋଜିତ ସମାବେଶରେ ଆଦିବାସୀମାନେ ଯୋଗ ଦେଇଥିଲେ ଆଉ ସେମାନଙ୍କୁ ଜୋରଦାର ବିରୋଧ କରିଥିଲେ। ଅନୁରୂପ ଭାବେ ପ୍ରଶାସନକୁ ମଧ୍ୟ ଦାବିପତ୍ର ଦେଇଥିଲେ। ତୁରନ୍ତ ଦାବିକୁ ବିଚାର କରିବା ସହ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ପାଇଁ ସଂଗ୍ରାମ ଜୋରଦାର କରିବାକୁ ଆଦିବାସୀମାନେ ଶପଥ ନେଇଥିଲେ। ସମାବେଶରେ କୃଷକ ନେତା ରମେଶ ବେହେରା, ସନ୍ତୋଷ ଚାଲା, ମୁକୁନ୍ଦ କୁଇକେଲ, ଚନ୍ଦ୍ରମୋହନ ମାଝୀ, ସୁନାରାମ ହେମ୍ବ୍ରମ, ନରେନ୍ଦ୍ର ହେମ୍ବ୍ରମ, ଗୋଲକଚନ୍ଦ୍ର ମହାନ୍ତ, ରାଉତ ଭଦ୍ଦା, ଶଙ୍କର ଚଳା, ପୁଷ୍ପା ଦାସ, ଜୟ ସିଂ, ବଦ୍ରିନାରାୟଣ ଦାସ, ବିଷ୍ଣୁ ବେହେରା ପ୍ରମୁଖ ଏହି ଆଦିବାସୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ଦେଖିବାକୁ ବାକି ରହୁଛି ସରକାର କାହା ସପକ୍ଷରେ ଯାଉଛନ୍ତି, ନିରୀହ ଆଦିବାସୀଙ୍କ ସପକ୍ଷରେ ନା ଜମି ହାତେଇବାକୁ ଚେଷ୍ଟା କରୁଥିବା ଲୋକମାନଙ୍କ ସପକ୍ଷରେ। ବାସ୍ତବରେ କ'ଣ ରହିବ ଆଗକୁ ଘଟଣା, ତାହା ଦେଖିବାକୁ ବାକି ରହିଲା। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଥମୁନି ତାତି, କିଟ୍ ସାମ୍ନାରେ ବିକ୍ଷୋଭ କରିଛି ରାଜ୍ୟ ଛାତ୍ର କଂଗ୍ରେସ। କିଟ୍ ମୁଖ୍ୟଙ୍କ ଗିରଫ ଦାବିରେ ଅଡ଼ି ବସିଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ଅଚ୍ୟୁତ ସାମନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ସଠିକ ଉତ୍ତର ରଖିନାହାନ୍ତି ବୋଲି ହେଉଛି ଚର୍ଚ୍ଚା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ, 40ରୁ ଉର୍ଦ୍ଧ୍ୱ ମିଲରଙ୍କୁ ଦିଆଯାଇଛି କାରଣ ଦର୍ଶାଅ ନୋଟିସ୍। ବିଭିନ୍ନ ମଣ୍ଡିରେ ଅବହେଳାକୁ ନେଇ ଆସିଥିଲା ଅଭିଯୋଗ। ସେପଟେ ଟୋକନ ଅବଧି ସରୁଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଭଦ୍ରା ମେଳା। ମେଳାରେ ସାମିଲ ହୋଇଛନ୍ତି ବିଭିନ୍ନ ଏସ୍ଏଚ୍ଜିର ମହିଳା। ମାର୍ଚ୍ଚ 2 ପର୍ଯ୍ୟନ୍ତ ମେଳା ଚାଲିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି, ଉପକୃତ ହେବେ କୋଟିଏ ମହିଳା। ବାଲେଶ୍ୱରର ସୋରରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ଟ୍ରେନ୍। ଟ୍ରେନ୍ର ବ୍ୟାଟେରୀ ଖସି ପଡ଼ିବାରୁ ଚଳାଚଳ ହୋଇଥିଲା ବାଧାପ୍ରାପ୍ତ। ସୁରକ୍ଷିତ ଭାବେ ଯାତ୍ରୀ ଓହ୍ଲାଇଛନ୍ତି ଟ୍ରେନ୍ରୁ, ଘଟିନି କିଛି ଅଘଟଣ। ଏଭଳି ଘଟଣାକୁ ନେଇ ତଦନ୍ତ କରୁଛି ରେଳ ବିଭାଗ, ଖୋଜୁଛି କାରଣ। କଂଗ୍ରେସର ପଦଯାତ୍ରା ପରେ ବି ଦଳରେ ରହିଛି ମନାନ୍ତର। ପିସିସି ସଭାପତିଙ୍କ ବଦଳରେ ପ୍ରଭାରୀଙ୍କୁ ଭେଟିଲେ ମହମ୍ମଦ ମୋକିମ। ପଦଯାତ୍ରା ବେଳେ ପିସିସି ମୁଖିଆଙ୍କର ଭାଙ୍ଗି ଯାଇଛି ହାତ। ଆଗକୁ ଦଳର କ'ଣ ହେବ ସ୍ଥିତି ସମୟ କହିବ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ଅଷ୍ଟ୍ରେଲିଆ ଇଂଲଣ୍ଡ ମୁହାଁମୁହିଁ। ଲାହୋରରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟର ଚତୁର୍ଥ ମ୍ୟାଚ୍। କରାଚି ଗ୍ରାଉଣ୍ଡ ଥିଲା ବ୍ୟାଟିଂ କ୍ରିଜ୍, 300 ଉପରେ ହୋଇଛି ରନ୍। ଆସନ୍ତାକାଲି ଦୁବାଇରେ ଭାରତ ପାକିସ୍ତାନ ହେବେ ଆମନା ସାମନା।
ରାଜ୍ୟରେ ଦିନର ତାପମାତ୍ରା ରହିଛି ସ୍ୱାଭାବିକ। 3 ଦିନ ହେଲାଣି ଲାଗି ରହିଛି ରାଜ୍ୟରେ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିଛି ବର୍ଷା। ମଣ୍ଡିରେ ଭିଜୁଛି ଧାନ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।